Welcome to my Odia vlog channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରଜ ତ କହିଥାନ୍ତୁ ପରା।
ନା, କହିବିନି, ମୋ ପେଟ ଖାଉଛି।
ତ ଆଜି ହେଉଛି ରଜ, ଆଉ ବେସିକାଲି ଆମର ସେମିତି କିଛି ରଜ ନାହିଁନି, କାହିଁକିନା ଆମେ ବେଙ୍ଗଲୀ। କିନ୍ତୁ ଯେହେତୁ ଓଡ଼ିଶାରେ ଅଛେ, ତ ଆମେ ବି ଟିକେ ଚଳିଯିବା ଆଉ ମନେଇଦେବା, ଟିକେ ସେଲିବ୍ରେଟ୍ କରିଦେବା। ଆମେ କାହିଁକି ଆଉ ଫିକା ପକେଇବା? ତ ଯେହେତୁ ଆଜି ରଜ, ଟିକେ ନୂଆ ଡ୍ରେସ୍ ସମସ୍ତେ ପିନ୍ଧନ୍ତି ନା କ'ଣ? ତ ମୋର ଏଇଟା ଗୋଟେ ନୂଆ ଡ୍ରେସ୍ ଥିଲା, ତ ମୁଁ ପିନ୍ଧିଦେଇଛି। ନୂଆ ଡ୍ରେସ୍ ଥିଲା ମାନେ ଆଣିକି ରଖିଥିଲି, ବହୁତ ଦିନରୁ ପିନ୍ଧିନଥିଲି। ମୁଁ ଭାବିଲି କି ଆଜି ଦିନଟାରେ ପିନ୍ଧିଦେବା। ତ ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି ଆଉ ଏବେ ବ୍ରେକଫାଷ୍ଟ କରିବା। ତ ଦେଖାଯାଉ କ'ଣ କେମିତି କ'ଣ ସବୁ ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ, ଆଜିର ଦିନଟାକୁ। I Hope କି ଆପଣମାନଙ୍କୁ ଭଲ ଲାଗିବ। ଆଉ ଆମର ତ ସେମିତି ଏତେ ରଜ ନାହିଁନି, କିନ୍ତୁ ଭାଉଜଙ୍କ ବାପ ଘରେ ତାଙ୍କର ରଜ ବହୁତ ମାନନ୍ତି। ତ ସିଏ ଯାଇଛନ୍ତି ତାଙ୍କ ସେ ଘରକୁ, କାଲି ସନ୍ଧ୍ୟା ବେଳକୁ ଯାଇଛନ୍ତି ରଜ ପାଇଁ। ଆଉ ଆଜି ଆସିଛନ୍ତି ଆମ ଘରକୁ ଗେଷ୍ଟ। ଗେଷ୍ଟ ମାନେ ସେଇ ଯେଉଁ ଭାଇ ଭାଉଜଙ୍କୁ ସବୁବେଳେ ମୁଁ ଭ୍ଲଗ୍ରେ ଦେଖାଏ, ଆଉ ଇଏ ଏମାନେ ଆସିଛନ୍ତି ଆଜି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏମିତି କିଏ କରେ ଭାଇ? ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମର ଏଇଠି ସବୁ ରଜ ବ୍ରେକଫାଷ୍ଟ ଏଗୁଡ଼ା, ରଜ ବ୍ରେକଫାଷ୍ଟ ବା ସେଟା ହଉଛି ଇଟଲି ପିଠା, ଯେଗୁଡ଼ା କି ଟିକେ ଥଣ୍ଡା ହେଇକି ଚେମସି ଯାଇଛି।
ନା, ଗରମ ଅଛି।
ଗରମ ଅଛି। ହଁ, ସେଇଠି ମିଠା, ଆଉ ସେଇଟା କି ସେଟା ହଁ
ବିହନ ବଡା।
ଆମର ଏଠି ସଜ ଖାଇବା ପାଇଁ ବସିଛନ୍ତି ଆଜି।
ବିହନ।
ସଜ ଖିଆ, ସଜ ଦିଆହଉଛି।
କାହାକୁ ସିନୁଆ
ତତେ ପରା 10 ଟଙ୍କିଆ ଲେଖେଇଛି।
ତ ସେଇଟା ହଉଛି ବିହନ ଭଜା, ଆଉ ଏଇଟା ହଉଛି କଦଳୀ, ସେଇଟା
ହେଇ ହେଇ,
ମାଛ ପତୁଆ।
ଆଉ ସେଇଟା ମାଛ ପତୁଆ।
ତତେ ଦିଆହଉଛି।
ମାନେ ସକାଳୁ ସକାଳୁ ବ୍ରେକଫାଷ୍ଟରେ ଏଇଆ, ବାহ, ଏ ଠିକ ରଜ ଆମର। ଆଉ ସେଗୁଡା ହଉଛି ପିଆଜି ବଡା, ଆଉ ସେଇଠି ପଣସ ଛଡା ହଉଛି।
ଏଇଟା ପିଆଜି ବଡା। ହଁ, ଏଟା ତ ଜେଜେମା ନେଇଛେ।
ଜେଜେମା ତ ନାହାନ୍ତି, ସିଏ କେଠୁ ଦେଲେ?
ହଁ, ତାକୁ ପଛରୁ ଆଣିଛି, ଗାଁକୁ ଯାଇଥିଲି ତ।
ହଁ,
ପାଚି ଯାଇଛି କି?
ହଁ।
ପ୍ଲାଷ୍ଟିକଟା ନାହିଁ ସବୁ।
ଜୋର ଲଗା କେ।
ହେଇଆ।
ପ୍ଲାଷ୍ଟିକଟା ନାହିଁ।
ପ୍ଲାଷ୍ଟିକ ବର୍ଷ ହୁଏ ନା,
ହଁ, କାଟିଦେବେ ଛୁରୀରେ, କାଟିଦେବେ।
ପୁରା ଜୋର ଲଗା କେ।
ହେଇଆ।
ତ ଏଇଗୁଡ଼ା ହଉଛି ଆମର ଆଜି କିସ ରଜ
ସଂକ୍ରାନ୍ତି। ସଂକ୍ରାନ୍ତି।
ରଜ,
ସଂକ୍ରାନ୍ତି କହିକି ମାଛ ପତୁଆ ଖାଆନ୍ତିନି, ସଂକ୍ରାନ୍ତି ନୁହେଁ ଆଜି,
ରଜ,
ମୁଁ ଖାଉନି ଏଟା ତ ଆଳୁ ପତୁଆଟା।
ଆଜି ରଜ।
ରଜ।
ତ ଆଜି ହଉଛି ଆମର ପଣସ, ଏଇଟା ହଉଛି କିସ ପତୁଆ, ଏଇଟା ମାଛ ବିହନ ବଡା, ପିଆଜି, କଦଳୀ, ଇଟଲି, ମିଠା ସରିଲା।
ପତୁଆ। ନା, ହେଟା ବଡା। କଦଳୀ, ଇଟିଲି,
ଆଉ କିଛି ଅଛି?
ପରଟା।
ପାଣିଟା ଦେଖେଇଲନି ଯେ।
ଏଇଟା ପାଣି।
ହଉ।
Fantasy. Looking on my back and you were still.
ତ ଏବେ ଆମର ବ୍ରେକଫାଷ୍ଟ ସରିଗଲା, ଏବେ ଆମର ଲଞ୍ଚର ପ୍ରିପାରେସନ ଚାଲିଛି। ତ କଣ ଚାଲିଛି? କି ଶାଗ?
ସୁନସୁଣ୍ଡି ଶାଗ।
ସୁଣ୍ଡି ଶାଗ କିସ? ସୁଣ୍ଡିଟା କିସ ଯେ?
ସୁସୁଣ୍ଡି ବା ସୁନସୁନିଆ।
ତୁମେ ଫେଲ, ତୁମେ 9 ବର୍ଷରେ ଫେଲ।
ସୁସୁଣ୍ଡି ଶାଗ ବା ସୁନସୁନିଆ ଶାଗ।
ଆଚ୍ଛା, ତୁ ଜାଣିଛୁ?
ଉରୁଣ୍ଡି ଶାଗ।
ଥାଉ, ମୁଁ ଦେଖ।
ସୁସୁଣ୍ଡି ଶାଗ।
ତ ଏଇ ଶାଗ ଗୁଡା ଆପଣ ଯଦି ଜାଣିଛନ୍ତି ମତେ କମେଣ୍ଟରେ କୁହନ୍ତୁ, ସୁସୁଣ୍ଡି ନା ସୁନସୁଣ୍ଡି ନା ସୁନସୁନିଆ। ତ ଲଞ୍ଚ ପ୍ରିପାରେସନ ସରିଗଲା। ତ ଏବେ ମୁଁ କରିବି ଚିକେନ ଦୋ ପିଆଜା। ଯୋଉ ଆସିଛନ୍ତି ଭାଇ ଭାଉଜ, ସେମାନେ ହିଁ ଚିକେନ ନେଇକି ଆସିଛନ୍ତି, ସେଇମାନଙ୍କୁ ବି ମୁଁ କରିକି ଖୁଆଇବି। ତ ଚାଲନ୍ତୁ ଏବେ କରିବା ଚିକେନ ଦୋ ପିଆଜା, ତାପରେ ମୁଁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ସବୁ କରିବି। ତ ଚାଲନ୍ତୁ। ତ ଦେଖିପାରୁଥିବେ ପିଆଜ ମୋର ଏଇଠି ଚାଲିଛି ଭାଜିବାରେ, ଆଉ ଏଇଟା ହଉଛି ଦହିର ପେଷ୍ଟ। ଏଇଠି ମୁଁ ଦହିର ପେଷ୍ଟ ନୁହେଁ, ମାନେ ଦହିରେ ମୁଁ ଦେଇଛି ଦହି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଟିକେ ଜଷ୍ଟ ଲୁଣ ଦେଲେ ବି ହବ, ମୁଁ ଦେଇନି। ତ ସେଇଟାକୁ ଏବେ ଫେଣ୍ଟିକି ମୁଁ ଏଇଠି ଦେବି। ତା ଆଗରୁ ଏଇଠି ଟିକେ କ'ଣ ସେଟା ଅଦା ରସୁଣ ପେଷ୍ଟକୁ ଟିକେ ଏଇଠି ଭାଜିକି ତାପରେ ଏଇଟାକୁ ମୁଁ ଦେଇଦେବି। ତ ଏଇଠି ଆଗେ ମୁଁ ରସୁଣଟାକୁ ପକଉଛି, ପକେଇଦିଅ।
ଅଦା ରସୁଣ ପେଷ୍ଟ।
ଓ ଦିଟା କଣ ଦେଇଛ?
ହଁ, ଏଇଟା ବେଶୀ ହେଇଗଲା।
ସରି, ମାନେ ଆମର ସେମିତି ଆଗେ ରସୁଣ ପକା ହୁଏ, ତାପରେ ଅଦା ପକା ହୁଏ, ମୁଁ ଭାବିଛି ବୋଧେ ସେମିତି। ତ ନା, ମା ଆଜି ଦିଟାକୁ ଏକା ସାଙ୍ଗରେ ପେଷ୍ଟ କରିଦେଇଛନ୍ତି। ତ ଏଇଠି ଏବେ ମୁଁ ଅଦା ରସୁଣ ପେଷ୍ଟଟା ଦେଲି, ସେଇଟା ଟିକେ ସମୟ ମାନେ ଭଜା ହବା ପରେ, ଯେମିତି ଭଜା ହବା କଥା ସେମିତି ହେବା ପରେ ଯାଇକି ମୁଁ ଏଇ ପେଷ୍ଟଟାକୁ ଦେବି।
ଆଉ ଏପଟେ ମୁଁ ଚିକେନକୁ ଏମିତି ମ୍ୟାରିନେଟ୍ କରିକି ରଖିଛି, ଜଷ୍ଟ ଟିକେ ଅଦା ରସୁଣ ପେଷ୍ଟ ଦେଇଛି ଆଉ ଲଙ୍କା, ହଳଦୀ, ଲୁଣ। ତ ଏଇ ଟାଇପର ଯେମିତି ତେଲ ଗୁଡା ପୁରା ଅଲଗା ହେଇଯାଇଛି, ତ ଆଉ ଟିକେ ସମୟ କଷିଲା ପରେ ମସଲା ଆଉ ତେଲ ପୁରା ଅଲଗା ହେଇଯିବ। ତାହେଲେ ଆପଣମାନେ ଜାଣିବେ ଯେ ଏଇଟା ପୁରା ପରଫେକ୍ଟ ହେଇଛି, ମାନେ ମସଲାଟା ପୁରା ଠିକ ସେ କଷି ହେଇଛି। ତ ମୁଁ ସେତିକି ତ ଅପେକ୍ଷା କରିଥାଏ ଆଉ କଣ। ତ ଦେଖିପାରୁଥିବେ ଏବେ ଆପଣମାନେ ମସଲା ପୁରା କମ ହେଇଯାଇଛି ଆଉ ତେଲ ସବୁ ବାହାରି ଯାଇଛି। ଅନ୍ଧାର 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 ଅନ୍ଧାର। ତ ଦେଖିପାରୁଥିବେ ଆପଣମାନେ ଏବେ ପୁରା ମସଲା ବହୁତ କମ ହେଇଯାଇଛି ଆଉ ତେଲ ପୁରା ବାହାରି ଯାଇଛି। ତ ଏବେ ଆମ ମସଲା କମ୍ପ୍ଲିଟ ହେଇଯାଇଛି କଷିବାର। ତ ଏବେ ମୁଁ ଏଇ ମ୍ୟାରିନେଟେଡ ଚିକେନଟା ଏଇଠି ଦେଇଦେବି, ପକେଇଦବା ଆଉ। ତ ମୋର ଏବେ ଚିକେନ ପୁରା ଲାଗି ପଡ଼ିଛି, ମୋ ଚିକେନ କଷିବାରେ ପୁରା ଅଧା ହେଇଗଲାଣି, ତାକୁ ଢାଙ୍କିକି ରଖିଛି। ଆଉ ଏମାନେ ଆସିଗଲେଣି, ମାର୍କେଟ ଯାଇଥିଲେ।
ମତେ ଶ୍ରିୟା ମାରିଲା।
ହଁ, ମାରିଥିବି ତାହେଲେ ମୁଁ ନିଜକୁ ନିଜେ ମାରି ହେଇଛି। ମୁଁ ବି ତ ଏମିତି ହଉଛି ନା, ମୁଁ ନିଜକୁ ନିଜେ ମାରି ହେଇଛି।
ମୋର ଦେଖୁନ ଆଖିରୁ ପାଣି ବାହାରୁଛି। ମତେ ମାର।
ତୁମର ଆଖିରୁ ମୋ ନାକରୁ ଆଉ ସେ ହେଇଗଲା ସେମ୍ ଆଉ। ତ ଚିକେନଟା ଏବେ ପୁରା କଷା ହେଇଗଲାଣି। ମୁଁ ଏବେ ଯେହେତୁ ଏଇଟା କଣ ଚିକେନ ଦୋ ପିଆଜା, ତ ପିଆଜ ତ ନିହାତି ଥିବା ଦରକାର। ତ ମୁଁ ଏଇଠି ଏମିତି କ୍ୟୁବ ସାଇଜରେ କାଟିକି ରଖିଛି ପିଆଜ, ଏଇଟାକୁ ଦେଇଦେବି। ତାପରେ ଟିକେ ଜଷ୍ଟ ପାଣି ଦେବି, କାହିଁକି ନା ଗ୍ରେଭି ହବ ନା ସେଟା। ତ ମୁଁ ଏବେ ଗୁଡ଼ା ଦେଇଦିଏ। ଚିକେନ ଦୋ ପିଆଜରେ ପିଆଜ ଗୁଡା ଏଇ ଟାଇପର ହିଁ ଥାଏ, ଆଉ ଜଷ୍ଟ ଟିକେ କଞ୍ଚାଳିଆ କଞ୍ଚାଳିଆ ଲାଗେ, ତ ସେଇଟା ହିଁ ତାର ଟେଷ୍ଟ। ଆଉ ଜଷ୍ଟ ଟିକେ ଏବେ ପାଣି ଦେଇଦିଏ। ଚିକେନକୁ ଗ୍ରେଭି ହେବା ପାଇଁ ମୁଁ କଣ କହିଗଲି, ମୁଁ ଚିକେନକୁ ଗ୍ରେଭି ହବା ପାଇଁ ମୁଁ ପାଣି ଦେଇକି ଚାଲି ଆସିଛି। ଏବେ ମା ଟିକେ ଶାଗଟା କରୁଛନ୍ତି, ତାପରେ କିଛି ସମୟ ପରେ ସେଇଟା ଗ୍ରେଭି ହେଇଯିବ, ମାନେ ପାଣିଟା ଟିକେ ମରିଯିବ। ତାପରେ ମୁଁ ସେଟାରେ ଟିକେ ଗାର୍ନିସିଂ କରିଦେବି ଧଣିଆ ପତ୍ରରେ। ତାପରେ ହେଇଗଲା ଆମର ଚିକେନ ଦୋ ପିଆଜା ୱିଥ୍ ଆଳୁ। ଏଇନା ଗୋଟେ ଛୁଆକୁ ଗୋଟେ ସରପ୍ରାଇଜ ଦିଆ ହବ।
ଏଟା ଚିଙ୍ଗମଟା ପୁରା।
କି ସରପ୍ରାଇଜ!
ସରପ୍ରାଇଜ କି ସରପ୍ରାଇଜ!
ସେପଟୁ ଟିକେ କର ତ, କର ତ, କର। ଏପଟ ଲାଇଟ୍ ଟା ପଡୁଛି, ଦେଖାଯାଉ
ଏବେ ଗୋଟେ ଛୁଆକୁ ତାର ସରପ୍ରାଇଜ ଦିଆ ହବ।
ରେକର୍ଡିଂ ହଉଛି ନା?
ନା। ମାର।
ମାରୋ। Happy Raja.
Thank you.
Thank you.
କାହିଁ କହୁଥିଲୁ?
ଗୋଟେ ମା ତରଫରୁ, ଗୋଟେ ମୋ ତରଫରୁ।
ଏ ବାବା, ରଜର
ଏ
ଡିଚକି ଡିଚକି ଡିଚକି।
ତାର ତ ରଜ, ଆମର କାହିଁକି ସବୁ
ତୁମର ପୁରା ଚିକେନ ଦୋ ପିଆଜା ହେ। ହଉ, ପିନ୍ଧିଲୁ ଦେଖିବା।
ତୋର କେନା ହରିଣି ପଡିଛ?
ତୋର ଡୁମ୍ ପେଟ ଯୋଉ ଅଛି, ଆମେ ଟିକେ ଡାଉଟ ରେ ଅଛେ।
ଆଗେ ବନ୍ଦ କର।
ହଁ,
ହଉ, ତୁ ପାଲଟି, ମୁଁ ଦେଖେଇବିନି।
ଆରେ ସେ ପାଲଟିବ ଇଏ ରେକର୍ଡିଂ କରୁଛୁ।
ବନ୍ଦ କର ନା, ବନ୍ଦ କରିଦେଲା।
ହଉ, ତୁ ପାଲଟି। ଏ ହେ, ଡୁମ୍ ପେଟ ନାହିଁ।
ଆଉ ଡୁମ୍ବିଟା ନାହିଁ, ଏଟା ପୁରା ହଉଛି,
ପୁରା ହଉଛି।
ପୁରା ହଉଛି ନା?
ପୁରା ଠିକ ଠାକ ହଉଛି।
ମୁଁ ତ ଭାବିଲି ତତେ ନହେଲେ ମୁଁ ପିନ୍ଧି ଦେଇଥାନ୍ତି।
ନମକର ମାକୁ
ସେଟା ମା ଦେଲେ ତତେ ରଜ ପାଇଁ,
ମୋ
ଆଉ ମୁଁ ଦେଇଛି କିସ ପାଇଁ କହ କହ।
ଆର ଖୋଲି
ବାର୍ଥଡେ ଆରଥର ଅଛି ବୋଲି, ମୋ ବାର୍ଥଡେ ଆରଥର ଅଛି, ତୁମେ ଆସିପାରିବନି ବୋଲି।
ହଁ, ବାର୍ଥଡେ। ହଉ ନା, ହଉ, ଠିକ ଅଛି ତାହେଲେ ମୋର ତ ଭଲ। ମୁଁ ଭାବିଲି ମୁଁ ୟୁଟ୍ୟୁବ ପଇସାରେ ଦେଇଛି।
ଏଟା ୟୁଟ୍ୟୁବ ର ଦେଇଛି, ସିଆ ପାଇଁ ୟୁଟ୍ୟୁବ ପଇସା ପାଇଥିଲା ତ କିଣି ଦେଇଛି।
ଏ ହେ, ତ ଡୁମ୍ ପେଟଟା ଦେଖିଦେଲି ରେ।
ହଉ, କିସ ହେଲା? ହେଲା ପେଟ
ହଉ, ପିନ୍ଧ ପିନ୍ଧ ତୁମେ।
ଦେ।
ପିନ୍ଧୁନୁ, ପିନ୍ଧ ପିନ୍ଧ।
ହେଇନି।
ହେଇନି ପରା।
ଯା ଥୁତଲା ପେଟ।
ଯା।
ରୁହ, ସେ କୁହନି।
ହେଇଛି କି
ଅଛି।
ଦେଖୁ ହେଇଛି କି ସେ?
ହେଲା ଆଉ ତାହେଲେ ଏଥର ଏଇଟାକୁ ସବୁ ବାହାଘରରେ ପିନ୍ଧିକି ଯିବୁ ହେଲା। ବାବା ଲୋ, ବାବା ଲୋ, ଆୟ ଆୟ, ତ ଉଠ ଟିକେ ଦେଖା ଆୟ।
ଦ୍ୱାରା
କିଛି ଦିନ ଆଗରୁ ତାକୁ ମୁଁ ମାନେ ଆର ବର୍ଷ ଗୋଟେ ଡ୍ରେସ ଦେଇଥିଲି ଏଇଭଳିଆ, ସେ ଯେ ବାହାଘର ଗଲା ସେଇ ଡ୍ରେସଟା ପିନ୍ଧିକି ଗଲା।
ଏଇଟା ତ।
ଆଉ ଏଇଟା ଏଥର ସବୁ ବାହାଘର ପିନ୍ଧିକି ଯିବୁ।
ଆଉ
ଇସ୍।
ହଁ
ଏଇ ଦିଟା ସାରା ମତେ ସବୁଠୁ ଭଲ ଲାଗିଲା,
ହଁ, ହେଲା। ତାପରେ
ଏଇଟା ଆଉ ଏଇଟା।
ଲେଖିକି ଆଣିଥିଲୁ ଏଇଆ କହିବୁ ବୋଲି। ହଉ, ହେଲା ହେଲା, ତୁମ ଡୁମ୍ ପେଟ ସମସ୍ତେ ଦେଖିଲେ।
ଦେଖେଇ ଦଉଛି ଆମେ। ଭାତ, ଶାଗ, ଦହି, ଆମ୍ବ, ଦହି ଦହି।
ଦହି ଦହି। ତ ଆଜିକାର ଆମର ମେନ୍ୟୁ ହଉଛି ଭାତ, ଚିକେନ ଦୋ ପିଆଜା, ଶାଗ, ସେଟା କିସ ଲୁଣ ଆଉ ଦହି ଆଉ ଆମ୍ବ। ଇସ୍, ଚୁପାଟା ପକେଇଦେଲ ସେଇଠି।
ନା, ବୁଝିପାରିଲାନି, ଚୁବେଇ ଖାଇଦେବି।
ତ ଏବେ ଆମେ ପୁଣି ମାର୍କେଟ ବାହାରିଲୁ। ମାନେ 4ଟା ବେଳେ ଯଦି ଏମାନେ ଆସିଥିବେ, ଆମେ ନିହାତି ମାର୍କେଟ ଯାଉ ହିଁ ଯାଉ। କେବେ ଚା ପିତେ, କେବେ ବିଶାଲ, କେବେ ମେଳା। ଆଜି ଯେମିତିକି ମେଳା ଯାଉଛୁ, ତ ଚାଲନ୍ତୁ ଯିବା। ତ ଆମେ ଆଜି ସମସ୍ତେ ନ୍ୟୁ, ମୋର ଏଇଟା ନ୍ୟୁ, ତାର ଏଇଟା ନ୍ୟୁ, ତା ମାମାଙ୍କର ନ୍ୟୁ, କିନ୍ତୁ ତା ବାବା ଟିକେ ଭୁଲ କାମ କରିଥିଲେ, ତ ମାନେ ପାପ କରିଥିଲେ, ସେଥିପାଇଁ ତାଙ୍କର ନୂଆ ନାହିଁ ଆଜି।
ପୁରୁଣାଟା ଏଟା ପୁରା ନୂଆଟା।
ପୁରା ନୂଆଟା ନା? ହଉ, ତାହେଲେ ତାଙ୍କ ବାପାଙ୍କର ବି ନୂଆ।
ଏଇ ସାବିତ୍ରୀ ବ୍ରତରେ ମାମା ନା ବାବା ନାଇଁ କିଣିଲା, ମୋ ନାଇଁ କିଣି ନାହିଁ।
ହଉ ନା, ତାହେଲେ ତୁ ବାହା ହବ ତାହେଲେ। ଆମେ ବି ଆସିଛୁ ରଜ ପାନ ଟ୍ରାଏ କରିବା ପାଇଁ, ମାନେ ଖାଇବା ପାଇଁ। ତ ଦେଖାଯାଉ କେମିତି କ'ଣ ମିଳୁଛି। ମୁଁ ତ କେବେ ବି ଟ୍ରାଏ କରିନି। ଏଠି ଏତେ ଗୁଡ଼ା। ଯେହେତୁ ଆଜି ରଜ, ରଜ ପାନ ଟିକେ ଟ୍ରାଏ ନ କଲେ କେମିତି ହବ ନା କି? ତୁମେ ଖାଇବ ନା?
ନା ନା, ମୁଁ ଖାଇବିନି।
ସେ ଖାଇବେନି, ତାଙ୍କ ପାଖରେ 10 ଟଙ୍କା ନାହିଁନି।
ବାବା ମୁଁ ଖାଇବି।
ଏ ତିନି ଟାଇପର କ'ଣ ଅଛି?
ଫାୟାର ପାନ, ଆଇସ୍କ୍ରିମ ପାନ।
ଏଇ ଖାଇବା ତାର ବାବା ଗୁଡେ ଦବ ଖାଇବେ।
ଏବେ ଟ୍ରାଏ କରିବା ରଜ ପାନ। ଗୋଟାଟା ପୁରେଇ ଦେବି ମୁହଁରେ?
ଡ୍ରେନରେ ପଡିଯିବୁ।
ଗୋଟାଟା ପୁରେଇବି ନା
ହୁଁ,
ଖାଇବନି ନା?
ଆମ କାଠିଟା କାଇଁ? ମତେ କାଠିଟା ଦବ, କାଠି କାଠି।
ଧରିଛି ଧରିଛି ଧରିଛି, ରହ, ପଡିଯିବ ପଡିଯିବ, ରହ। ଢୁକା ଢୁକା, ଢୁକୁଛୁ ନା?
ସବୁ ଝିଅଙ୍କ ମନ ଯେଠି, ଏ ମହିଳାମାନଙ୍କ ମନ ବି ସେଇଠି।
ମୁଁ ଝିଅ ନୁହେଁ ଆଉ କିସ, ପୁରୁଷ ନା
କହିଲି ପରା ମହିଳା।
ମହିଳା।
ଭଲ ଲାଗୁଛି, ଦେଖ ଦେଖ। ମତେ କେମିତି ଦଉଛ? Thank you, thank you so much. ତ ଇୟରିଙ୍ଗସ୍ ଦୋକାନ ପରେ ଯଦି ଆଉ କିଛି ମୋର ଫେଭରେଟ୍ ଅଛି ତ ଜୁତା। ଜୁତା ମୁଁ ସବୁ ମେଳାରେ ଗୋଟେ ନା ଗୋଟେ କିଣିବି ହିଁ କିଣିବି।
ବହୁତ ଭଲ ଲାଗୁଛି।
ये कितने का है? ये सब 30। 10 ଟଙ୍କା କିଏ ନେଇଯାଇଛି କୁହ ନା?
ବୋଟିଂ, ବୋଟିଂ।
ତା ବୋଟିଂ ମେଳାରେ ଟିକେ ବୋଟିଂ ବି ଟିକେ କରିତେ ଦଉନ ଗୋଟେ ବୋଲି ଛୁଆକୁ ହେ।
ହଁ, ରଥରେ କେତେ ବୁଲେଇମି ଦେଖିବୁ।
ଆମେ ଏତେ ଭଦ୍ର ଯେ ଆମେ ମେଳାରେ କିଛି ଖାଇନି, ସେଇପାଇଁ ଆମେ ମାର୍କେଟ ଆସିଛୁ ଗୁପଚୁପ ଖାଇବା ପାଇଁ।
ଗୁପଚୁପଟା ଏତେ ଟେଷ୍ଟ, ଏତେ ଟେଷ୍ଟ, ଏତେ ଟେଷ୍ଟ ଯେ କହିବାର ନାହିଁ।
ତ ଆଜି ଦୁନିଆ ସାରା ଆମେ ବୁଲି ବୁଲି ଗୋଟେ ଜାଗାକୁ ଗୁପଚୁପ ଖାଇବା ପାଇଁ ଆସିଲେ। ଆଜି ପ୍ରାୟ ସବୁ ଦୋକାନ ବନ୍ଦ, ବୋଧେ ରଜ ପାଇଁ ବନ୍ଦ। ତ ମୁଁ କହିଲି ଏଇଠି ଖାଇବା, ଏଇଟା ବଢିଆ ଟେଷ୍ଟ ଲାଗେ। ତିନି ଜଣ ମିଶିକି 10 ଟଙ୍କାରେ ଖାଇକି ଆସିଛେ। ମାନେ ପୁରା ପୁରା ନେସ୍ମି ଯାଇଛି ଯେମିତି ଲାଗୁଛି। କେମିତି ଲାଗିଲା?
ମତେ ବଢିଆ ଲାଗିଲା। ମୁଁ ହେଲମେଟ ପିନ୍ଧିଛି ଦେଖ।
ସେ ଘରକୁ ଆସି ସାରିଲା ପରେ ଏବେ ଡିନର କମ୍ପ୍ଲିଟ୍ ହେଇଗଲା ମୋର। ଏବେକା ଟାଇମ୍ ହେଉଛି 10:30। ତ ବହୁତ ସମୟରେ ଘରକୁ ଆସିସାରିଲାଣି, ମୁଁ ଆଉ ଭ୍ଲଗ୍ କରିନଥିଲି, କାହିଁକିନା ଦିନ ସାରା ତ ଭ୍ଲଗ୍ କରିଥିଲି, ସେଥିପାଇଁ ମୁଁ ରାତିରେ ଆଉ ଭ୍ଲଗ୍ କରିନଥିଲି। ତ ଏଇଟା ଥିଲା ଗାଇସ୍ ଆଜିର ଆମର ରଜ ବାଲା ଭ୍ଲଗ୍। ଏଇଭଳିଆ କିଛି ଆମର ରଜଟା କଟିଲା। ଆପଣମାନଙ୍କର କେମିତି କଟିଲା ମୋତେ ନିହାତି କମେଣ୍ଟରେ କୁହନ୍ତୁ। ମୋର ତ ଯାହା ବି ହେଉଛି ଆପଣମାନେ ଦେଖିପାରୁଛନ୍ତି, ତ ଆପଣମାନଙ୍କର କ'ଣ ହେଉଛି କ'ଣ ନାହିଁ ମୋତେ ନିହାତି କମେଣ୍ଟରେ କୁହନ୍ତୁ, ତ ମୋତେ ବି ଟିକେ ଖୁସି ଲାଗିବ ଆପଣମାନେ ବି କିଛି କଥା ସେୟାର କଲେ। ତ ଏଇଟା ଥିଲା ଗାଇସ୍ ଆଜିର ଭ୍ଲଗ୍। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆପଣମାନେ ରଜ ପାନ ଟ୍ରାଏ କଲେ କି ନାହିଁ, ମାନେ ରଜ ପାନ ଖାଇଲେ କି ନାହିଁ, ମୋତେ ସେଇଟା ନିହାତି ଜଣାଇବେ। ତ ଏଇଟା ଥିଲା ଆଜିର ଭ୍ଲଗ୍। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care and bye bye, good night.